ପାଳିତ ହୋଇଯାଇଛି ମହାପୁରୁଷ ମହମ୍ମଦଙ୍କ ପବିତ୍ର ଜନ୍ମଜୟନ୍ତୀ। ଏହି ଅବସରରେ କଟକ ଜିଲ୍ଲା ବାରଙ୍ଗ ବ୍ଲକ ଅନ୍ତର୍ଗତ କୁରାଙ୍ଗ ପ୍ରଧାନଠାରେ ଥିବା ଜମା ମସଜିଦ୍ ନିକଟରେ ଶତାଧିକ ଲୋକେ ଏକତ୍ରିତ ହୋଇଥିଲେ। ପରେ ମସଜିଦଠାରୁ ଏକ ଶୋଭାଯାତ୍ରାରେ ବାହାରି ବିଭିନ୍ନ ସାହି ବସ୍ତି ଭ୍ରମଣ କରି ପୁନର୍ବାର ଜମା ମସଜିଦରେ ପହଞ୍ଚିଥିଲେ। ଏହି ଶୋଭାଯାତ୍ରାରେ ବିଭିନ୍ନ ବସ୍ତିରୁ ହଜାର ହଜାର ଶ୍ରଦ୍ଧାଳୁ ସାମିଲ ହୋଇଥିଲେ। ପରେ ସନ୍ଧ୍ୟାରେ ମସଜିଦ୍ ପରିସରରେ ଏକ ଧାର୍ମିକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ଇମାମ ମହମ୍ମଦ ଖିଦରାଜା ଓ ସୈୟଦ ରେହମତ ଅଲି ଯୋଗ ଦେଇଥିଲେ। ସେହିପରି ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ବିଶ୍ୱରଞ୍ଜନ ସାହୁ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଆଦିତ୍ୟ ଛୋଟରାୟ, ହୃଷିକେଶ ଛୋଟରାୟ, ମନୋଜ ତରାଇ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଗ୍ରାମବାସୀଙ୍କ ସମେତ ସୁନ୍ନି ଯୁବକ ସଂଗଠନର କର୍ମକର୍ତ୍ତାମାନେ ସହଯୋଗ କରିଥିଲେ। କଟକରୁ ବିଭୂତିଭୂଷଣ ତରାଇଙ୍କ ରିପୋର୍ଟ, ସମୟ ଲାଇଭ୍।